ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଖଲିକୋଟରେ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ତେନ୍ତୁଳିଆପଡ଼ାରେ ଥିବା ଗୁପ୍ତେଶ୍ୱର ମନ୍ଦିରରୁ ଲୁଟ୍ ହୋଇଛି। ଚୋର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବାର ଅଭିଯୋଗ ହୋଇଛି। 7ରୁ 8 ମାସ ହେଲା ମନ୍ଦିର ହୁଣ୍ଡି ଖୋଲା ହୋଇନଥିଲା, ତେଣୁ ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ନେଇ ଅନୁମାନ କରାଯାଉଛି। ଏହା ପୂର୍ବରୁ ବେଗୁନିଆପଡ଼ା ଅଞ୍ଚଳର ଏକ ମନ୍ଦିରରୁ ଚୋରି ହୋଇଥିବା ବେଳେ ଆଜି ଖଲିକୋଟର ଏକ ମନ୍ଦିରରୁ ଚୋରି କରିଛନ୍ତି ଲୁଟେରା।
ଗତ ବିଳମ୍ବ ରାତିରେ ଯେଉଁ ଚୋରି ହେଲା, ଅଚାନକ ଭାବେ ସେ ଚୋରି କରିଛନ୍ତି, ପ୍ଲାନିଂ ଉପରେ ଚୋରି କରିଛନ୍ତି। ଏ ଏରିଆର କେହି ହେଲେ ଚୋରି କରିନଥିବା ଆମର ବିଶ୍ୱାସ ହେଉଛି। ତେଣୁ ପ୍ରାୟ ଥରକେ ଆମର ଏଇ ହୁଣ୍ଡିରୁ ବାହାରେ 60 70 ଏମିତି ବାହାରେ ପଇସା ବାହାରେ। ତେଣୁକରି ଆମର ଅନୁଷ୍ଠାନର ବହୁତ କ୍ଷତି କରୁଛନ୍ତି, ସେ ପ୍ଲାନିଂ କରି କ୍ଷତି କରୁଛନ୍ତି। ଏମାନଙ୍କୁ ନିଶ୍ଚିତ ଭାବରେ ଧରିବା ନିହାତି ଦରକାର। ଆଉ ପୋଲିସ ଆମର ପ୍ରଶାସନ ମଧ୍ୟ ତାଙ୍କର ଗୋଚର କରିବା ଆମ ନିହାତି ଆବଶ୍ୟକ। ତଥାପି ମଧ୍ୟ ଆମ ଠାକୁରଙ୍କର ପ୍ରତି ଆମର ବହୁତ ବିଶ୍ୱାସ ଇଏ ରହୁଛି। ଠାକୁର ଆମ ପ୍ରତି ମଧ୍ୟ ତାଙ୍କର ଆମ ପ୍ରତି କଲ୍ୟାଣ ଅଛି। ଆଉ ସେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଧ୍ୟାନ କରୁ। ଯେ ଚୋରି କରିଛି ତାକୁ ନିଶ୍ଚିତ ଭାବରେ ଚୋର ନିଶ୍ଚିତ ଧରା ପଡ଼ିବ ବୋଲି ଆମର ଆଶା ଅଛି।
7-8 ବର୍ଷ ହେଲା ମନ୍ଦିର କାମ ଚାଲିଛି, ବହୁତ ମାଗି ଯାଚି କାମ ଚାଲିଛି। ସେଥିରେ ଆମର ଏବେ କାର୍ତ୍ତିକ ମାସଠୁ ଏ ହୁଣ୍ଡିଟା ଭଙ୍ଗା ଯାଇନଥିଲା। ମିନିମମ୍ ଗୋଟେ ଲକ୍ଷ ଟଙ୍କା ଭିତରେ ଆମର ଆଶା କରୁଛୁ, ସେ ଭିତରେ ଆମର ପଇସା ବାହାରିଥାନ୍ତା। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, କେମିତି ଏହାର ତଦନ୍ତ କରି ପଦକ୍ଷେପ ନେଇକି ଚୋର ଧରା ପକାଇଲେ ଆମେ କମିଟି ତରଫରୁ ଧନ୍ୟବାଦ।